ଆସୁଛି ବର୍ଷା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 13ରୁ 15 ମଧ୍ୟରେ ହାଲକା ବର୍ଷା ହେବ ଏବଂ 16ରୁ 18 ମଧ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି, ଯାହା ଧୀରେ ଧୀରେ ଆଣ୍ଡାମାନ ଉପକୂଳ ଆଡ଼କୁ ଗତି କରୁଛି। 12ରୁ ହାଲୁକା ବର୍ଷା ଆରମ୍ଭ ହେବ। 13 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଛି। ଆଉ ବର୍ଷାକୁ ନେଇ ଚାଷୀଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଓୟୁଏଟି। ଧାନ ପାଚି ଯାଇଥିଲେ କାଟି ଆଣି ସୁରକ୍ଷିତ ସ୍ଥାନରେ ରଖିବାକୁ ଓୟୁଏଟି ପରାମର୍ଶ ଦେଇଛି। ସେହିପରି ବିଶେଷଜ୍ଞଙ୍କ କହିବା କଥା, ଧାନ ପାଚି ନଥିଲେ ସଲ୍ଟ ସଲ୍ୟୁସନ ସ୍ପ୍ରେ କରିବାକୁ କୁହାଯାଇଛି। ସେହିଭଳି 1 ଲିଟର ପାଣିରେ 20 ଗ୍ରାମ ଲୁଣ ମିଶାଇବାକୁ ପରାମର୍ଶ ଦିଆଯାଇଛି।
କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମକୁ କୁହାଯାଇଛି, ଯେଉଁ ଧାନ ପାଚି ଯାଇଛି ଚାଷୀମାନେ ତୁରନ୍ତ ତାକୁ କାଟି ଦିଅନ୍ତୁ ଓ ନିରାପଦ ଜାଗାରେ ରଖନ୍ତୁ। ଯୋଉଟା ପାଚିବାକୁ ଯାଉଛି, ପାଚୁଛି, କିନ୍ତୁ ବର୍ତ୍ତମାନ କଟାଯାଇ ପାରିବନି, ସେଥିରେ ଚାଷୀ 2% ସଲ୍ଟ, ଅର୍ଥାତ୍ ଗୋଟେ ଲିଟରରେ 20 ଗ୍ରାମ ଲୁଣ, ଖାଇବା ଲୁଣ ମିଶାଇକିରି ତାକୁ ସିଞ୍ଚନ କରନ୍ତୁ। ଯେହେତୁ ବର୍ଷା ହେଲେ ମଧ୍ୟ ତା ବେଶୀ କ୍ଷୟକ୍ଷତି ହେବନି। ଯଦି କାଟିଦେଲା ତାହେଲେ ବିଲ ରଖନ୍ତୁ ନା, କୁଡ଼ା ନେଇପାରିବନି, ଖଳାକୁ ନେଇପାରିବନି, ନିରାପଦ ଜାଗାକୁ ନେଇପାରିବନି, ତାହେଲେ କାଟିଲା ପରେ ତାର ହୁଡ଼ା ରଖନ୍ତୁ, କିନ୍ତୁ ଜମିରେ ରଖନ୍ତୁ ନାହିଁ। ତା ସହିତ ଆମେ ଯୋଉ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବାଦାମ କରିଛନ୍ତି ତାର ଗୋଟେ ବିଭିନ୍ନ ରୋଗ ପୋକ ଅଛି, ତାର ଦିଆଯାଇଛି, ବିଶେଷ ଭାବେ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ପୁଣି ଆମ 4-5 ଦିନ ଅଛି, ଯଦି 14-15 ବର୍ଷା ସମ୍ଭାବନା ଅଛି, କିନ୍ତୁ 16-17ରେ ବିଶେଷ ଭାବେ ବର୍ଷା ହେବାର ସମ୍ଭାବନା ଅଛି, ଯାହାକି ଉପଯୁକ୍ତ ଭାବେ କୁହାଯାଇପାରିବ ଆସନ୍ତାକାଲି। କିନ୍ତୁ ଚାଷୀମାନେ ଗୋଟେ କଥା ହଉଛି, ରଖନ୍ତୁ ନାହିଁ, କାଟି ଦିଅନ୍ତୁ, ବିଳମ୍ବ କରନ୍ତୁ ନାହିଁ। ଯେତେ ଆପଣ ବିଳମ୍ବ କରିବେ ତାହେଲେ ଆମର ଯାହା ବି ରହିଛି ଧାନ ତାହା ନଷ୍ଟ ହେଇଯିବ। ବର୍ଷା ହେବ ଆମର କେଉଁ ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପର ଆମର ଗଞ୍ଜାମଠୁ ନେଇକରି ବାଲେଶ୍ୱର ବର୍ଷା ସମ୍ଭାବନା ଅଛି। ଜଷ୍ଟ ସମୁଦ୍ର ପାଖ ଜାଗାରେ ଭାରି ବର୍ଷା ସମ୍ଭାବନା ଅଛି। କିନ୍ତୁ କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଯାହା ଜଣାପଡୁଛି ତାର ପରବର୍ତ୍ତୀ ଅବସ୍ଥାରେ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ମଧ୍ୟ ଭାରି ବର୍ଷା ସମ୍ଭାବନା ରହିଛି। ସେମାନଙ୍କ ପାଖରେ ବର୍ତ୍ତମାନ ଏଇ ପାଖରେ ଯୋଉ କମ୍ବାଇନ୍ ହାର୍ଭେଷ୍ଟ ନାହିଁ, ମୂଲ୍ୟ ମିଳୁନାହାନ୍ତି, ତାକୁ କେମିତି କାଟିବେ ସେଇଟା ହଉଛି ବଡ଼ ପ୍ରଶ୍ନ। ଯଦି ଆପଣ ଧାନଟା ପାଣି ସିଧା ପଶିଲା ତାହେଲେ ଧାନଟା ନଷ୍ଟ ହେଇଯିବ, ଗଜା ହେଇଯିବ। ଯଦି ତା ଉପରେ ଗୋଟେ ଲୁଣ ପରଦା ହେଇଥିବ, ଲୁଣ ତା ଭିତରକୁ ଯାଇଥିବ, ତାହେଲେ ପାଣିଟା ସିଧା ଧାନ ଭିତରକୁ ଯିବନି, ବିଶେଷ ନଷ୍ଟ କରିବନି।
ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ ଓୟୁଏଟି କୁଳପତିଙ୍କର କଥା, ଯାହା ସେ କହୁଛନ୍ତି ଯଦି ଆପଣଙ୍କ ଜମିରେ ଧାନ ପାଚି ନାହିଁ ତେବେ ବର୍ଷାର ସମ୍ଭାବନା ଅଛି, ଏଣୁ ତା ପୂର୍ବରୁ ଆପଣ ସେହି ଜମିରେ ପାଣି ସ୍ପ୍ରେ କରନ୍ତୁ, ଲୁଣ ପାଣି ସ୍ପ୍ରେ କରନ୍ତୁ। 1 ଲିଟର ପାଣିରେ ପାଖାପାଖି 20 ଗ୍ରାମ ଲୁଣ ବ୍ୟବହାର କରନ୍ତୁ ଏବଂ ଏହି ଆଧାରରେ ସ୍ପ୍ରେ କରନ୍ତୁ। ଏଣୁ ବର୍ଷା ହେଲେ ବର୍ଷା ପାଣି ଧାନ ମଧ୍ୟକୁ ପଶି ତାକୁ ଗଜା କରିବ ନାହିଁ, ଯେହେତୁ ଏକ ଲୁଣର ଆବରଣ ଥିବ। ଏବଂ ଯଦି ଧାନ ପାଚି ଯାଇଛି ତେବେ ଆପଣ ତୁରନ୍ତ ତାକୁ ଆଣି ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ, ଯାହାଦ୍ୱାରା ତାହା ପାଣି କବଳରୁ ମୁକ୍ତ ରହିବ। ଏ ପୁରା ପ୍ରକ୍ରିୟାକୁ କିନ୍ତୁ କେମିତି କାର୍ଯ୍ୟକାରୀ କରାଯିବ, କେମିତି ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯିବ, ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ସତ୍ୟଜିତ ସେଣା ଆମ ସହିତ ଓୟୁଏଟି ପରିସରରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଚାଷୀ ଏବଂ କୃଷକଙ୍କ ସମସ୍ୟାକୁ ନେଇ ଯେଉଁଭଳି ଢଙ୍ଗରେ ତୁମ୍ବି ତୋଫାନ ସୃଷ୍ଟି ହୋଇଛି, ଏଭଳି ସ୍ଥିତିରେ ଓୟୁଏଟିର ଏ ପରାମର୍ଶକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କେଉଁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପ୍ରତି ଜିଲ୍ଲାରେ ଯେଉଁମାନେ କୃଷି ଅଧିକାରୀମାନେ ଅଛନ୍ତି ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆସରିଛି। ଓୟୁଏଟି ପକ୍ଷରୁ ବି ଯେଉଁମାନେ କୃଷି ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ବି କୁହାସରିଛି ଏବଂ ରାଜ୍ୟ ସରକାର ବି ଏ ନେଇ ସଚେତନ ଅଛନ୍ତି, ସେ ବି ସୂଚନା ଦେଇସାରିଛନ୍ତି କି ସବୁଠାରୁ ବଡ଼ କଥା ହେଉଛି ଅଭିନ୍ନ ଗଞ୍ଜାମ ପାଖରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି ସେଇ ଅଞ୍ଚଳକୁ ବେଶୀ ଗୁରୁତ୍ୱ ଦିଆଯାଇଛି, କାରଣ ସେଠାରେ ବହୁ ଜମିରେ ଧାନ ଅମଳ ହୋଇନାହିଁ। ତେଣୁ ତାକୁ ନେଇ ସରକାର ବି ଚିନ୍ତିତ ଅଛନ୍ତି, କାରଣ ବିଗତ ଦିନରେ ଯେଉଁଭଳି ଭାବେ ଚକଡ଼ା ପୋକକୁ ନେଇ ଯେଉଁ ତୁମ୍ବି ତୋଫାନ ହୋଇଥିଲା ସାରା ରାଜ୍ୟରେ, ଏବଂ ଏଥର ଯେମିତି କୌଣସି ସମସ୍ୟା ନ ହେଉ, ଏଥର ଯେମିତି ସରକାର କୌଣସି ପ୍ରଶ୍ନ ସରକାରଙ୍କ ଆଡ଼କୁ କୌଣସି ପ୍ରଶ୍ନ ସୃଷ୍ଟି ନ ହେଉ, ସେଥିପାଇଁ ସରକାର ବି ସଚେତନ ଅଛନ୍ତି। ଏବଂ ଓୟୁଏଟି ବି ଆଗରୁ ସରକାରଙ୍କୁ ସୂଚନା ଦେଇଛି କି ନଭେମ୍ବର 13ରୁ ହେଭି ରେନଫଲ୍ ହେବାର ଅଛି, ବିଭିନ୍ନ ଉପକୂଳବର୍ତ୍ତୀ ଏରିଆରେ ହେଭି ରେନଫଲ୍ ହେବାର ଅଛି ଏବଂ ଯେଉଁ ଚାଷୀମାନଙ୍କ ଚାଷ ଜମିରେ ଧାନ ଅମଳ ହୋଇନାହିଁ ତେଣୁ ତୁରନ୍ତ ତାକୁ ଲୁଣ ପାଣି ସିଞ୍ଚନ କରାଯାଉ ଏବଂ ଯେଉଁମାନଙ୍କ ଚାଷ ଜମିରେ ଅମଳ ହୋଇସାରିଛି ତାକୁ ତୁରନ୍ତ କାଟିକି ସୁରକ୍ଷିତ ସ୍ଥାନକୁ ଚାଷୀମାନେ ନେଇଯିବା ଦରକାର। ତାକୁ ନେଇକି ଓୟୁଏଟିର ଭାଇସ୍ ଚାନ୍ସେଲର ଯେଉଁ ସୂଚନା ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ବି ଚିଠି ଲେଖି ସୂଚନା ଦେଇଛନ୍ତି ଏବଂ ରାଜ୍ୟ ସରକାର ବି ସେଥିପାଇଁ ତତ୍ପର ଅଛନ୍ତି। ଅଭିନବ,
ନିଶ୍ଚିତ ଭାବରେ। ତେବେ ସତ୍ୟଜିତ, କେମିତି ଲୋକଙ୍କ ପାଖକୁ ପହଞ୍ଚିବ ଏ ପୁରା ବ୍ୟବସ୍ଥା, କେମିତି ବିଡିଓ, ତହସିଲଦାର ସେମାନେ ଏକୁ କାର୍ଯ୍ୟକାରୀ କରିବେ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କେବଳ ଗଣମାଧ୍ୟମରେ ହିଁ ବକ୍ତବ୍ୟ ଦିଆଯିବ, ସଚେତନତା ସୃଷ୍ଟି କରାଯିବ, ନା ଗାଁ ଗାଁରେ ପହଞ୍ଚିବେ ଅଧିକାରୀ ଏବଂ ଲୋକଙ୍କୁ ସଚେତନ କରିବେ?
ହଁ, ଦେଖନ୍ତୁ ଅଭିନୟ, ଯେମିତି ଟେକ୍ନିକାଲ କଥା କହିବାକୁ ଗଲେ, ଦେଖିବାକୁ ଗଲେ କି ମିଡ଼ିଆରେ ତ ଓୟୁଟିର କର୍ତ୍ତୃପକ୍ଷ ହୁଅନ୍ତୁ କି ସରକାର ହୁଅନ୍ତୁ କହିସାରିଲେଣି। ସେପଟେ ବିଭିନ୍ନ ଜିଲ୍ଲାରେ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବେଶୀ ଫୋକସ୍ ଦିଆଯାଉଛି, ଉପକୂଳ ଜିଲ୍ଲା ଯେଉଁ କୃଷି ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଇଛି। ସେମାନେ ବିଡିଓଙ୍କ ମାଧ୍ୟମରେ ଭିଏଲଡବ୍ଲ୍ୟୁ ଯେଉଁ ଅଛନ୍ତି ଗାଁ, ବିଭିନ୍ନ ଗାଁରେ ଜଣେ ଜଣେ ଭିଏଲଡବ୍ଲ୍ୟୁ ଥାଆନ୍ତି, ସେମାନଙ୍କୁ ସୂଚନା ଦିଆଯାଇଛି। ସେମାନେ ପ୍ରତି ଗାଁର ସରପଞ୍ଚ ହୁଅନ୍ତୁ ଏବଂ ୱାର୍ଡ ମେମ୍ବର ହୁଅନ୍ତୁ, ସେମାନଙ୍କୁ ନେଇକି ବିଭିନ୍ନ ଚାଷ ଗାଁର ଯେଉଁ ଚାଷୀ କମିଟି ସବୁ ରହିଛି, ଚାଷୀ କମିଟିର ଚାଷୀ ମାନଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ଚାଷୀମାନଙ୍କର ଧାନ ଅମଳ ହୋଇନାହିଁ ସେମାନଙ୍କୁ ସୂଚନା ଦେବେ କି କେଉଁଭଳି ଭାବେ ଯଦି ବର୍ଷା ହେଉଛି, ଯଦି ଲଗାଣ ବର୍ଷା ହେଉଛି, ଜୋରଦାର ବର୍ଷା ହେଉଛି, ସେଥିରେ ସେମାନଙ୍କ ଚାଷକୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେଥିରେ ଯେଉଁ ଲୁଣ ସ୍ପ୍ରେ ସିଞ୍ଚନ କରିବା କଥା ରହିଲା ସେ ବିଷୟରେ ବି ସେମାନଙ୍କୁ ଅବଗତ କରାଇବେ।
ସତ୍ୟଜିତ, ଏସବୁ ଭିତରେ ଲୁଣ ସ୍ପ୍ରେ କଥା ଯେତେବେଳେ ଆପଣ କହୁଛନ୍ତି, ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ କେଉଁ ମାତ୍ରାରେ ଲୁଣ ସ୍ପ୍ରେ କରାଯିବ ତାହା କହିସାରିଛନ୍ତି ଓୟୁଏଟି କୁଳପତି, କିନ୍ତୁ କେତେ ଥର ସ୍ପ୍ରେ କରାଯିବ, କେବେଠାରୁ ସ୍ପ୍ରେ କରାଯିବ, କ'ଣ ରହିବ ବ୍ୟବସ୍ଥା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଆସିଛି କି? କେତେ ଥର ଲୁଣ ପାଣି ସ୍ପ୍ରେ କରାଯିବ, କେଉଁ ସମୟରେ କରାଯିବ, କେବେଠାରୁ କରାଯିବ?
ଦେଖନ୍ତୁ ଅଭିନୟ, ଆଜି ଯେଉଁଭଳିଆ ଚିଠି ଓୟୁଟି କର୍ତ୍ତୃପକ୍ଷ ଦେଇଛନ୍ତି ଏବଂ ଆଜି ଆଉ କିଛି ସମୟ ପୂର୍ବରୁ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ, ସେ ନିଜେ ବି କହିଛନ୍ତି ମୁଁ ନିଜେ ଗଞ୍ଜାମରେ ଅଛି ଏବଂ ଆଜି ରାତି ସୁଦ୍ଧା ଆମେ ସଠିକ୍ ଇନଫର୍ମେସନ୍ ଦେଇପାରିବୁ, ଗଣମାଧ୍ୟମକୁ ଦେବୁ ଏବଂ ରାଜ୍ୟ ସରକାରଙ୍କୁ ଦେବୁ କି କେଉଁ କେଉଁ ଜିଲ୍ଲାରେ ବେଶୀ ମାତ୍ରାରେ ବର୍ଷା ହେବାର ଅଛି, କେଉଁ କେଉଁ ଜିଲ୍ଲାରେ ଚାଷ ଜମି କ୍ଷୟକ୍ଷତି ଘଟିବାର ଅଛି ଏବଂ ଲୁଣ ମାତ୍ରା ଯେଉଁ କଥା ପଡ଼ିଲା, ପ୍ରଶ୍ନ ଉଠିଲା, କେବଳ ଲୁଣ ନୁହଁ ଆହୁରି ବିଭିନ୍ନ ଟେକ୍ନିକାଲ ଦିଗ ରହିଛି ଯାହା ପଶୁପାଳକ ନିଜେ କହିଛନ୍ତି କି ବିଭିନ୍ନ ଔଷଧ ବି ରହିଛି, ତାକୁ ସିଞ୍ଚନ କରାଗଲା ଫଳରେ ଯେଉଁ ଧାନ ରେ ଅମଳ ହୋଇନାହିଁ ସେ ଧାନ ଗଜା ହେବ ନାହିଁ। ବର୍ଷା ପାଣି ଯଦି ଖାଉଛି ତାହେଲେ ସେ ଧାନ ଗଜା ହେବ ନାହିଁ ଏବଂ ପାଣିର ସୁଅ କେମିତି ଧାନ କିଆରି ଭିତରେ ନ ପଶିବ ତାକୁ ନେଇକି ବି ସେ ସୂଚନା ଦେବାର ଅଛି। ରାତି ଭିତରେ ସେ ସୂଚନା ଦେବେ ଏବଂ ତାକୁ ନେଇକି ବି ରାଜ୍ୟ ସରକାର ଚିନ୍ତିତ ଅଛନ୍ତି ଏବଂ ସବୁ ଜିଲ୍ଲାର କୃଷି ଅଧିକାରୀଙ୍କୁ
ତେବେ କେଉଁ କେଉଁ ଔଷଧ ଆବଶ୍ୟକ ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇସାରିଛି କି ସତ୍ୟଜିତ, ନା ବର୍ତ୍ତମାନ ରାତି ସୁଦ୍ଧା ହିଁ ଚିତ୍ର ସ୍ପଷ୍ଟ କରାଯିବ?
ରାତି ସୁଦ୍ଧା ଚିତ୍ର ସ୍ପଷ୍ଟ କରାଯିବ। କାରଣ ଯେଉଁଭଳି ଆମେ କିଛି ସମୟ ଆଲୋଚନା କରିଥିଲୁ, କୁଳପତିଙ୍କ ସହିତ ଆଲୋଚନା କରିଥିଲୁ, ସେ ନିଜେ କହିଥିଲା ମୁଁ ଗଞ୍ଜାମରେ ଅଛି ଏବଂ ଏ ଦିଗରେ ମୁଁ ସଚେତନ ଅଛି ଏବଂ ରାତି ସୁଦ୍ଧା ଆମେ ଚିତ୍ର ସ୍ପଷ୍ଟ କରିଦେବୁ କି କେବେଠାରୁ ବର୍ଷା ହେବାର ଅଛି, କେଉଁଭଳି ଭାବେ ଚାଷୀ ତା ଚାଷ ଜମିକି ମାନେ ସୁରକ୍ଷା ଦେବ ଏବଂ ଯେଉଁ ଧାନ ଅମଳ ହୋଇନାହିଁ, ଯଦି ଅମଳ ହୋଇନାହିଁ, ଯଦି ବର୍ଷା ପାଣି ଖାଉଛି ତେବେ ସେ କିଭଳି ଗଜା ନ ହେବ ତାକୁ ନେଇକି ବି ସେ ଆହୁରି କେବଳ ଲୁଣ ପାଣି କଥା ନୁହଁ, ବିଭିନ୍ନ ଔଷଧ ବି ପକାଇବାକୁ ପଡ଼ିବ, ତାକୁ ବି ନେଇ ସେ ସଚେତନ କରାଇବେ ଗଣମାଧ୍ୟମକୁ।